ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିଛି, ଏଥିରେ ଆମେ ଡିସ୍କସ୍ କରିବା ଇଂଲିଶ ଗ୍ରାମାର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ନାଉନ୍। ତା ସହିତ ତା'ର କିଛି ଇମ୍ପୋର୍ଟାଣ୍ଟ ରୁଲ୍ସ ମଧ୍ୟ ଆମେ କଭର୍ କରିଛେ। ଯଦି ଆପଣ ରୁଲ୍ସ ଜାଣିନାହାନ୍ତି, ତାହେଲେ କ୍ୱେଶ୍ଚନ୍ ଆଟେଣ୍ଡ କରିବା ବହୁତ ଡିଫିକଲ୍ଟ ହେଇଯିବ। ସେଥିପାଇଁ ଆପଣଙ୍କୁ ସବୁତକ ରୁଲ୍ସ ମନେ ରଖିବାର ଅଛି। ଆଉ ସବୁତକ ରୁଲ୍ସ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଦିଆଯାଇଛି, ତା ସହିତ ଆପଣଙ୍କର ଏକ୍ଜାମ୍ପଲ୍ ବି ଦିଆଯାଇଛି, ଯେଉଁଟାକି ଆପଣମାନେ ଇଜିଲି ବୁଝିପାରିବେ। ଠିକ୍ ଅଛି। ତାପରେ ଆମେ ଥିଓରି ସରିଲା ପରେ MCQ question ମଧ୍ୟ ପ୍ରାକ୍ଟିସ୍ କରିବା। ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ଫ୍ରି କ୍ଲାସ୍ ଆଟେଣ୍ଡ କରିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ଆମ ଆପ୍ ବି ଡାଉନଲୋଡ଼ କରନ୍ତୁ, ସେଠି ଆପଣଙ୍କୁ ଏହାର PDF ମିଳିଯିବ। ଓକେ, ଫାର୍ଷ୍ଟ ନାଉନ୍ କ'ଣ? ଯେମିତି ଓଡ଼ିଆରେ ଆମେ କହିଥାଉ, କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, କାର୍ଯ୍ୟ ବା ଅବସ୍ଥା ନାମକୁ ଯଦି ବୁଝେଇବ, ତାକୁ ନାଉନ୍ ବୋଲି କୁହାଯାଇଥାଏ। ଆଉ ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ଗୁଣ, କ୍ରିୟାର ନାମକୁ ବୁଝାଇଥାଏ, ତାକୁ କୁହାଯାଇଥାଏ ନାଉନ୍ ବୋଲି କୁହାଯାଇଥାଏ। ଇଂଲିଶରେ "A noun is a word used as name of a person, place or thing." Noun ପାଞ୍ଚ ପ୍ରକାର ହେଇଥାଏ: proper noun, common noun, collective noun, material noun ଆଉ ଆବଷ୍ଟ୍ରାକ୍ଟ ନାଉନ୍। ବ୍ୟକ୍ତିବାଚକ, ଜାତିବାଚକ, ତାପରେ ସମୂହବାଚକ, ମେଟେରିଆଲ ମାନେ ବସ୍ତୁବାଚକ, ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, ଯାହାକୁ ଭାବବାଚକ ବୋଲି କୁହାଯାଇଥାଏ। ଫାର୍ଷ୍ଟ ହେଉଛି ପ୍ରପର ନାଉନ୍। ବ୍ୟକ୍ତିବାଚକ କହିଲେ କେବଳ ଲୋକର ନାମ ନୁହେଁ, ଏହା କୌଣସି ଗ୍ରାମର ନାମ ହୋଇପାରେ, ସହର ନାମ ହୋଇପାରେ, ଦେଶର ନାମ ହୋଇପାରେ, ନଦୀର ନାମ ହୋଇପାରେ, ହ୍ରଦର ନାମ ହୋଇପାରେ କିମ୍ବା ପର୍ବତର ନାମ ହୋଇପାରେ। ଯେମିତି ରାମ, ଦିଲ୍ଲୀ, ଗୀତା। Ram is my friend. I live in Delhi. Delhi ଗୋଟେ ନାଉନ୍ ହେଇଯାଉଛି, ରାମ ଗୋଟେ ନାଉନ୍ ହେଇଯାଉଛି। ୟାକୁ କୁହାଯାଉଛି ପ୍ରପର ନାଉନ୍ ବୋଲି କୁହାଯାଉଛି। ନେକ୍ସଟ, କଲେକ୍ଟିଭ୍ ନାଉନ୍। ଯେଉଁ ନାଉନ୍ ସମୂହ ବା ଗୋଷ୍ଠୀ ଧାରଣା ଦିଏ, ତାକୁ କଲେକ୍ଟିଭ୍ ନାଉନ୍ ବା ସମୂହବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଯେମିତି ଟିମ୍, କମିଟି, ତା ସହିତ ଆର୍ମି। ଓକେ, କଲେକ୍ଟିଭ୍ ନାଉନ୍ର ପ୍ରୟୋଗ ପ୍ରାୟତଃ ସିଙ୍ଗୁଲାରରେ ହୋଇଥାଏ। ଏମାନଙ୍କର ପ୍ରୟୋଗ ପ୍ଲୁରାଲରେ ମଧ୍ୟ କରାଯାଇଥାଏ। ଯେତେବେଳେ ମତଭେଦ ଦର୍ଶାଇଥିବ, ସେଇ ସମୟରେ ଆମେ ପ୍ଲୁରାଲ ଭାବରେ ୟୁଜ୍ କରିପାରିବା, ନହେଲେ ତାକୁ ଆମେ ସିଙ୍ଗୁଲାର ଭାବରେ ୟୁଜ୍ କରିଥାଉ। ଯେମିତି "The flock of geese spends most of its time in the pasture." ଏଟାକୁ ସିଙ୍ଗୁଲାର ଭାବରେ ୟୁଜ୍ କରାଯାଇଛି। "The committee meets every week." ଏଠି ଆପଣଙ୍କ ସିଙ୍ଗୁଲାର ଭାବରେ ୟୁଜ୍ କରାଯାଇଛି, ମାନେ କମିଟି ପ୍ରତି ସପ୍ତାହରେ ମିଟ୍ କରୁଛନ୍ତି, ମାନେ ସମସ୍ତେ ଏକା ସାଙ୍ଗେ ଜଏନ୍ କରୁଛନ୍ତି, ମାନେ ଏଥିପାଇଁ ଆମେ ସିଙ୍ଗୁଲାର ଭାର୍ବ ୟୁଜ୍ କରିଛେ। ନେକ୍ସଟ ହେଉଛି ମେଟେରିଆଲ ନାଉନ୍। ଯେଉଁ ବିଶେଷ୍ୟ ନାଉନ୍ର ପଦ କୌଣସି ବସ୍ତୁ ବା ପଦାର୍ଥର ନାମକୁ ବୁଝେଇବ, ତାକୁ ବସ୍ତୁବାଚକ ବିଶେଷ୍ୟ ମେଟେରିଆଲ ନାଉନ୍ ବୋଲି କୁହାଯାଇଥାଏ। ଯେମିତି ସିଲଭର, ଆଇରନ୍, ତାପରେ ଉଡ୍, ଏହାକୁ କୁହାଯାଇଥାଏ ବସ୍ତୁବାଚକ ବିଶେଷ୍ୟ। The necklace is made of gold, gold ହେବ। She has purchased a tea set of silver, silver ଅଛି। He got his furniture made of teak wood. ଇଏ ଗୋଟେ ମଧ୍ୟ ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ ହେଇଯିବ। ଆଉ ମେଟେରିଆଲ ନାଉନ୍ କାଉଣ୍ଟେବଲ୍ ହୋଇନଥାନ୍ତି, ଅର୍ଥାତ୍ ଏହାକୁ ଗଣାଯାଇପାରିବ ନାହିଁ, ଏହାକୁ ମାପିପାରିବା କିମ୍ବା ଓଜନ କରାଯାଇପାରିବ। ଏମାନଙ୍କ ସହ ମୁଖ୍ୟତଃ ସିଙ୍ଗୁଲାର ଭାବରେ ପ୍ରୟୋଗ କରାଯାଇଥାଏ। ଏମାନଙ୍କ ପୂର୍ବରୁ ଆର୍ଟିକେଲର ପ୍ରୟୋଗ କରାଯାଇନଥାଏ। ଠିକ୍ ଅଛି। ଏ ଗୋଲ୍ଡ କରାଯାଇପାରିବନି, ଏ ସିଲଭର କରାଯାଇପାରିବନି କିମ୍ବା ଏ ଉଡ୍ କରାଯାଇପାରିବ ନାହିଁ। କୌଣସି ଆର୍ଟିକେଲ ୟା ପୂର୍ବରୁ ଲଗାଯାଇପାରିବ ନାହିଁ। ନେକ୍ସଟ, ଆବଷ୍ଟ୍ରାକ୍ଟ ନାଉନ୍। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥା ନାମକୁ ବୁଝାଇବ, ତାକୁ ଗୁଣବାଚକ ବିଶେଷ୍ୟ ବା ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଇଥାଏ। ଗୁଣ, ଭାବ, ତାପରେ ଅବସ୍ଥାକୁ ଇଏ ବ୍ୟକ୍ତ କରିଥାଏ। ଯେମିତି ଅନେଷ୍ଟି, ବ୍ରାଭେରୀ, ତାପରେ ହେଟ୍, ତାପରେ ଲାଫ୍ଟର, ତାପରେ ପଭର୍ଟି, ତାପରେ ୟୁଥ୍। ୟୁଥ୍ ଗୋଟେ ଷ୍ଟେଟ୍, ତାହେଲେ ହସିବା ଗୋଟେ ହେଉଛି ଆକ୍ସନ୍। ଠିକ୍ ଅଛି। ଆଉ ଆବଷ୍ଟ୍ରାକ୍ଟ ନାଉନ୍ ମୁଖ୍ୟତଃ ସିଙ୍ଗୁଲାରରେ କରାଯାଇଥାଏ। ଯେମିତି "People respect his sincerity. Honesty is the best policy." Okay, "Honesty are the best policy" ହେବନି, ସବୁବେଳେ "Honesty is the best policy" ହେବ। ବୁଝିଲ? ନେକ୍ସଟ, ନାଉନ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଏଇଟା କେବଳ ଆପଣଙ୍କର ଡେଫିନେସନ୍ ମନେ ରଖିଥାନ୍ତୁ, କ୍ୱେଶ୍ଚନ୍ ତ ମେନଲି ରୁଲ୍ରୁ ହିଁ ଆସିବ। ଏଇଟା ଜଷ୍ଟ ଖାଲି ମନେ ରଖିବା ପାଇଁ କୁହାଯାଉଛି। କାଉଣ୍ଟେବୁଲ୍ ନାଉନ୍ ସେଇ ନାଉନ୍ ଯାହାକୁ ଆମେ ଗଣାଯାଇପାରିବ। We bought six tables. I have a few friends. She saw many movies last month. ମାନେ ଗଣିପାରିବା। ଆଉ ଗୋଟେ ଅଛି ଅନକାଉଣ୍ଟେବୁଲ୍ ନାଉନ୍, ୟାକୁ ଅନ୍ କରିବା ଏଠି। ଅନକାଉଣ୍ଟେବୁଲ୍ ନାଉନ୍ ସେଇ ନାଉନ୍ ଯାହାକୁ ଗଣାଯାଇପାରିବ ନାହିଁ। ଯେମିତି ଯେ ପ୍ରିଷ୍ଟଲି ଡିସ୍କଭର୍ଡ ଅକ୍ସିଜେନ୍, ଗଣିପାରିବାନି ଅକ୍ସିଜେନ୍କୁ। They decided to sell the furniture, ୟାକୁ ବି ଗଣିପାରିବା ନାହିଁ। Much money was wasted on the show, ଏଠି ବି ମନିକୁ ବି ଗଣାଯାଇପାରିବ ନାହିଁ। ଓକେ, ଏଇଟା କେବଳ ବୁଝିବା ପାଇଁ, କିନ୍ତୁ ଆପଣଙ୍କୁ ସବୁତକ ରୁଲ୍ ମନେ ରଖିବାର ଅଛି।
ଫାର୍ଷ୍ଟ ରୁଲ୍ କ'ଣ? ୟାକୁ ଆପଣ ଖାତାରେ ଲେଖି ନିଅନ୍ତୁ ଯଦି ସୁବିଧା ହେଉଛି, ଭିଡ଼ିଓକୁ ପଜ୍ କରିକି। କିଛି ନାଉନ୍ର ପ୍ରୟୋଗ ସବୁବେଳେ ପ୍ଲୁରାଲ୍ ଫର୍ମରେ ହୋଇଥାଏ। ଏଇ ନାଉନ୍ସର ଶେଷରେ ଏସ୍ ହଟେଇ ତାକୁ ସିଙ୍ଗୁଲାର ବନାଯାଇ ପାରିବ ନାହିଁ। ଏମାନେ ଦେଖିବା ପାଇଁ ମଧ୍ୟ ପ୍ଲୁରାଲ୍ ଲାଗିଥାନ୍ତି ଏବଂ ଏହା ପ୍ରୟୋଗ ମଧ୍ୟ ପ୍ଲୁରାଲ୍ ଭଳି ହୋଇଥାଏ। ଯେମିତି scissors, tongs, pliers, pincers, bellows, trousers, pants, pyjamas, shirts, gallows। Gallows ମାନେ କ'ଣ? ଫାଶର ଫନ୍ଦା। ଫ୍ୟାଙ୍ଗସ୍ ମାନେ ଡଙ୍କ। Spectacles, goggles, binoculars, sunglasses, alms, amends ମାନେ ସଂଶୋଧନ। ତାପରେ ଆର୍କାଇଭ୍ସ, ତାପରେ arrears, auspices, congratulations, embers, fireworks, lodgings, outskirt, particulars, proceeds, regards, riches, remains, saving, shambles, surroundings, tidings, troops, titles, thanks, valuables, wages, belongs ଆଉ ବ୍ରାସେସ୍। ଓକେ, ଏଇଟା ମେନଲି ପ୍ଲୁରାଲ୍ ଫର୍ମରେ ମାନେ ହେଇଥାନ୍ତି। ଏଇ ନାଉନ୍କୁ ଆମେ ଶେଷରେ ଲାଗିଥିବା ଏସ୍କୁ ହଟେଇକି ସିଙ୍ଗୁଲାର ବନାଯାଇ ପାରିବ ନାହିଁ। ବୁଝିହେଲା? ଏମାନେ ଦେଖିବା ପାଇଁ ପ୍ଲୁରାଲ୍ ଲାଗିଥାନ୍ତି ଆଉ ୟାକୁ ପ୍ଲୁରାଲ୍ ଭାବରେ ମଧ୍ୟ ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି, କିଛି ନାଉନ୍ ଦେଖିବାରେ ପ୍ଲୁରାଲ୍ ଲାଗିଥାନ୍ତି କିନ୍ତୁ ଅର୍ଥରେ ସିଙ୍ଗୁଲାର ହୋଇଥାନ୍ତି। ଏମାନେ ଦେଖିବା ପାଇଁ ପ୍ଲୁରାଲ୍ ଲାଗିବେ କିନ୍ତୁ ସିଙ୍ଗୁଲାର ଭାବରେ ୟୁଜ୍ କରାଯାଇଥାଏ। ଯେମିତି ଆପଣଙ୍କର mainly news, innings, politics, summons, physics, economics, ethics, mathematics, mops, missiles, rackets, singles, billiards ଆଉ ଆଥଲେଟିକ୍ସ। ଏମାନଙ୍କ ପ୍ରୟୋଗ ସବୁବେଳେ ସିଙ୍ଗୁଲାର ହିଁ ହେଇଥାଏ। ଯେମିତି no news is good news, ଏଇ ନୋ ନ୍ୟୁଜ୍ ଆର୍ ଲଗାଯିବ, ନୋ ନ୍ୟୁଜ୍ is ଲଗାଯିବ। ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ରଙ୍ଗ ଯେଉଁଟା ଥିବ, ଆପଣ କରେକ୍ଟ ନଥିବ, ତାକୁ ଫାଇଣ୍ଡ କରିବାର ଅଛି। Politics is a dirty game, ଏଠି is ଲାଗିଛି। Economics is an interesting subject ଆଉ ethics demands honesty. Okay, ତାପରେ ରୁଲ୍ ନମ୍ବର 3, କିଛି ନାଉନ୍ସ ଦେଖିବାରେ ସିଙ୍ଗୁଲାର ଲାଗିଥାନ୍ତି କିନ୍ତୁ ଏମାନଙ୍କର ପ୍ରୟୋଗ ସବୁବେଳେ ପ୍ଲୁରାଲ ଭାବରେ ହୋଇଥାଏ। ଯେମିତି cattle, cavalry, infantry, poultry, peasantry, children, gentry, police ଆଉ ପିପୁଲ୍। ଏମାନଙ୍କ ସହ କେବେ ବି ଏସ୍ ଲଗାଯାଇ ପାରିବ ନାହିଁ। ଯେମିତି କ୍ୟାଟେଲ୍ସ, ଚିଲଡ୍ରେନ୍ସ ଲେଖିଲେ ଭୁଲ ହେବ। ହେଲା, Cattle are grazing in the field, cattle are grazing in the field. ଏମାନଙ୍କ ସହିତ କ'ଣ ଆମେ ୟୁଜ୍ କରୁଛେ? ପ୍ଲୁରାଲ ଭାବରେ ୟୁଜ୍ କରାଯାଇଥାଏ। ଓକେ, ଏମାନେ ଦେଖିବା ପାଇଁ ସିଙ୍ଗୁଲାର ଲାଗିବେ କିନ୍ତୁ ତାକୁ ପ୍ଲୁରାଲ ଭାବରେ ୟୁଜ୍ କରାଯାଇଥାଏ। Our infantry have marched forward, police have arrested the thieves. ଆଉ ପିପୁଲର ଅର୍ଥ ଲୋକ, ଆଉ ପିପୁଲ୍ସର ଅର୍ଥ କ'ଣ? ବିଭିନ୍ନ ମୂଳବଂଶର ଲୋକ ଯାହାକୁ କୁହାଯାଇଥାଏ, ଡିଫରେଣ୍ଟ ରେସେସ୍ର ଲୋକ, ଯେଉଁଟାକି ପିପୁଲ ମାନେ ଲୋକ, ପିପୁଲ୍ସ ମାନେ କ'ଣ? ବିଭିନ୍ନ ମୂଳ ବଂଶର ଲୋକ କୁହାଯିବ, ଅଲଗା ଅଲଗା ଯେଉଁ ଡାଇନେଷ୍ଟିର। ତାପରେ ରୁଲ୍ ନମ୍ବର 4, କିଛି ନାଉନ୍ର ପ୍ରୟୋଗ କେବଳ ସିଙ୍ଗୁଲାର ଫର୍ମରେ କରାଯାଇଥାଏ। ଏମାନେ ଅନକାଉଣ୍ଟେବୁଲ୍ ନାଉନ୍ ଅଟନ୍ତି। ଏମାନଙ୍କ ସହ ଆର୍ଟିକିଲ୍ ଏ କିମ୍ବା ଏନ୍ର ପ୍ରୟୋଗ ମଧ୍ୟ କରାଯାଇନଥାଏ। ଯେମିତି a scenery, a poetry, a furniture, a advice, a information, hair, business, mischief, bread, ତାପରେ crockery, luggage, baggage, postage, knowledge, wastage, jewellery, breakage, equipment, work. ଦେଖନ୍ତୁ, ୱାର୍କସ୍ ମାନେ କ'ଣ? ଯେଉଁଟାକି ସାହିତ୍ୟ ଲେଖା କୁହାଯାଇଥାଏ। ୱାର୍କ ମାନେ କାମ, ଏଭିଡେନ୍ସ, ୱାର୍ଡ଼। ଏମାନଙ୍କ ସହିତ ଆମେ ଆର୍ଟିକେଲ ଲଗାଯାଇ ପାରିବ ନାହିଁ, ଏ କିମ୍ବା ଏନ୍ ଲଗାଇ ପାରିବା ନାହିଁ। ଓକେ, ଏମାନଙ୍କୁ ସବୁବେଳେ ସିଙ୍ଗୁଲାର ଫର୍ମରେ ହିଁ ୟୁଜ୍ କରାଯାଇଥାଏ। I have no information about her residence. ତାପରେ ରୁଲ୍ ନମ୍ବର 5, କିଛି ନାଉନ୍ସ ପ୍ଲୁରାଲ ଓ ସିଙ୍ଗୁଲାର ଉଭୟରେ ଏକା ହିଁ ରୂପରେ ୟୁଜ୍ ହେଇଥାନ୍ତି। ଯେମିତି deer, ship, series, species, fish, crew, team, jury, aircraft, council, etcetera. Our team is the best. Our team are trying their new uniform. Okay, ଏଠି ଟିମ୍ ଦେଇଛି, ୟା ସହିତ ଆମେ is B use କରିପାରୁଛେ, ଆର୍ ବି ୟୁଜ୍ କରିପାରୁଛେ। There are two fish in the pond ହେଇପାରିବ। There are many fishes in the aquarium. Okay, ଏଠି ଫିସେସ୍ର ଅର୍ଥ କ'ଣ? ବିଭିନ୍ନ ପ୍ରକାର ପ୍ରଜାତିର ମାଛ କୁହାଯାଉଛି। ବୁଝିହେଲା? ନେକ୍ସଟ ରୁଲ୍ ନମ୍ବର 6, ହାଇଫେନ୍ ନାଉନ୍ର ପ୍ରୟୋଗ କେବେ ମଧ୍ୟ ପ୍ଲୁରାଲରେ ହୋଇନଥାଏ। ଯେଉଁଟା ହାଇଫେନ୍ ହେଇଥାଏ, ଯେମିତି ଆପଣଙ୍କର 100 ରୁପିଜ୍, ତାପରେ ଆପଣଙ୍କର 5 ଷ୍ଟାର୍ସ, ଏହା ସହିତ ସବୁବେଳେ ସିଙ୍ଗୁଲାର ୟୁଜ୍ କରାଯିବ। ଏହା କେବେ ବି ପ୍ଲୁରାଲ ଭାବରେ ୟୁଜ୍ କରାଯାଇପାରିବ ନାହିଁ। ଓକେ, ମନେ ରଖିବେ ଏହାକୁ। ଯେଉଁଠି ବି ଆପଣଙ୍କର ରହିବ ହାଇଫେନ୍, ସେଠି ଆମେ ୟୁଜ୍ କରୁଛେ ସିଙ୍ଗୁଲାର ଫର୍ମ ୟୁଜ୍ କରିବା। ତାପରେ ରୁଲ୍ ନମ୍ବର 7, କିଛି ନାଉନ୍ର ପ୍ରୟୋଗ ଲୋକମାନେ ଏମିତି କହିଥାନ୍ତି କିନ୍ତୁ ବାସ୍ତବରେ ଏହାର ପ୍ରୟୋଗ କରିବା ଭୁଲ ହୋଇଥାଏ। ଯେମିତି କୁଜିନ୍ ବଦଳ ଆମେ କହିପାରିବାନି, ଆମେ କୁଜିନ୍ କହିବା। ସେମିତି କୁଜିନ୍ ସିଷ୍ଟର କହିବାନି, ଆମେ କୁଜିନ୍ କହିବା। ପିକ୍ ପକେଟର କହିପାରିବାନି, ପିକ୍ ପକେଟ୍ କହିବା। ଗୁଡ଼ ନେମ୍ କହିବାନି, ଆମେ ନେମ୍ କହିବା। ବିଗ୍ ବ୍ଲଣ୍ଡର ନ କହିକି ଆମେ ବ୍ଲଣ୍ଡର କହିବା। ବ୍ଲଣ୍ଡର ଅର୍ଥ ହେଉଛି ବଡ଼ ଭୁଲ, ସେଥିପାଇଁ ଏଠାରେ ବିଗ୍ ବ୍ଲଣ୍ଡର ଲେଖିବା ଭୁଲ ହେବ। ଆଉ ସ୍ମଲ୍ ବ୍ଲଣ୍ଡର ମାନେ ବି ବ୍ଲଣ୍ଡର ହେବ। ଆଉ ବେଡ୍ ଡ୍ରିମ୍ ନାଇଟ୍ ମେୟାର ବୋଲି କୁହାଯାଇଥାଏ। ତାପରେ ରୁଲ୍ ନମ୍ବର 8 ଅଛି କ'ଣ? କିଛି ନାଉନ୍ ଯିଏ ଅର୍ଥରେ ପ୍ଲୁରାଲ୍ ହୋଇଥାନ୍ତି, କିନ୍ତୁ ଯଦି ଏମାନଙ୍କ ପୂର୍ବରୁ ଆମେ କୌଣସି ନିଶ୍ଚିତ ସଂଖ୍ୟାତ୍ମକ ବା ଡେଫିନାଇଟ୍ ନ୍ୟୁମରାଲ ଆଡଜେକ୍ଟିଭ୍ ଲଗାଇ ଦେଉଛୁ, ତାହେଲେ ଏଇ ନାଉନ୍କୁ pluralize. Okay, next rule number 8, କିଛି ନାଉନ୍ ଯିଏ ଅର୍ଥରେ ପ୍ଲୁରାଲ୍ ହୋଇଥାନ୍ତି, କିନ୍ତୁ ଯଦି ଏମାନଙ୍କ ପୂର୍ବରେ କୌଣସି ଆମେ ନିଶ୍ଚିତ ସଂଖ୍ୟାତ୍ମକ ବା ଡେଫିନାଇଟ୍ ନ୍ୟୁମରାଲ ଆଡଜେକ୍ଟିଭ୍ ଲଗାଇ ଦେଉଛୁ, ତାହେଲେ ଏଇ ନାଉନ୍କୁ ପ୍ଲୁରାଲାଇଜ୍ କରାଯାଇପାରିବ ନାହିଁ। I have two pairs of shoes. I have 200 rupees only. She purchased three dozens pencils. He has already donated 5000 rupees. Okay, ଏ ସ୍ଥିତିରେ pair, 100, dozen, thousand, million ଆଉ ବିଲିୟନ୍ ଯେମିତି ଶବ୍ଦ ଅଛି କୌଣସି ନିଶ୍ଚିତ ସଂଖ୍ୟା ପୂର୍ବରୁ ଲାଗିଥାଏ, ତେବେ ସେଗୁଡ଼ିକୁ ଏକବଚନ ଭାବେ ଆପ୍ଲାଏ କରାଯାଇଥାଏ, ଯେହେତୁ ଏହାକୁ ପ୍ଲୁରାଲ ଭାବେ ବ୍ୟବହାର କରାଇବାର ଆବଶ୍ୟକତା ନାହିଁ, ମନେ ରଖିବେ। ତାପରେ ରୁଲ୍ ନମ୍ବର 9, ଯଦି କୌଣସି ନାଉନ୍ର ପରେ ପ୍ରିପୋଜିସନ୍ର ପ୍ରୟୋଗ ହେବ ଏବଂ ପୁଣି ସେଇ ନାଉନ୍ ରିପିଟ୍ ହେବ, ତାହେଲେ ସେଇ ନାଉନ୍ ସିଙ୍ଗୁଲାର ଭାବରେ ହେବା ଦରକାର। ଓକେ, ଯେମିତି ଟାଉନ୍ ଆଫ୍ଟର ଟାଉନ୍, ଆମେ ଟାଉନ୍ସ ଆଫ୍ଟର ଟାଉନ୍ସ ଲେଖିଲେ ଭୁଲ ହେବ। ରୋ ଅପନ୍ ରୋ, ଆମେ ରୋଜ୍ ଅପନ୍ ରୋଜ୍ ଲଗାଇ ପାରିବା ନାହିଁ। ତାପରେ ଡୋର୍ସ ଟୁ ଡୋର୍ସ ଲଗାଇ ପାରିବା ନାହିଁ, ଆମେ ଡୋର୍ ଟୁ ଡୋର୍ କରିପାରିବା। ତାପରେ ସିପ୍ ଆଫ୍ଟର ସିପ୍, ଏଠି ବି ସିପ୍ସ ଆଫ୍ଟର ସିପ୍ ଲଗାଯାଇ ପାରିବନି, ସିପ୍ ଆଫ୍ଟର ସିପ୍ ଲଗାଯାଇ ପାରିବ। ଠିକ୍ ଅଛି, ଯଦି କୌଣସି ନାଉନ୍ର ପରେ ପ୍ରିପୋଜିସନ୍ର ପ୍ରୟୋଗ ହେଇଥିବ ଏବଂ ପୁଣି ସେଇ ନାଉନ୍ ରିପିଟ୍ ହେଉଥିବ, ତାହେଲେ ସେଇ ଯେଉଁ ନାଉନ୍ ହେବ ସେ ସିଙ୍ଗୁଲାର ଫର୍ମରେ ୟୁଜ୍ ହେଇଥାଏ। ବୁଝିହେଲା? ଏଠି କ'ଣ ହେଉଛି? ଟୁ ଗୋଟେ ହେଲା, ଆଫ୍ଟର ଗୋଟେ ହେଲା, ତାପରେ ଏଠି ଦେଇଛି ଅପନ୍ ଗୋଟେ ହେଇଯାଉଛି, ଆଫ୍ଟର ହେଇଯାଉଛି, ସବୁ କ'ଣ ଏସବୁ ପ୍ରିପୋଜିସନ୍ ହେଇଥାନ୍ତି। ତାପରେ rule number 10, common gender noun, ଯେମିତି teacher, student, child, clerk, advocate, worker, writer, ତାପରେ ଲିଡର, ମ୍ୟୁଜିସିଆନ୍, ଏସବୁ ନାଉନ୍ ଯେଉଁଟାକି ମେଲ୍ ଆଉ ଫିମେଲ୍ ଉଭୟ ପାଇଁ କରାଯାଇଥାଏ, ଏହାକୁ ଡୁଆଲ୍ ଜେଣ୍ଡର ମଧ୍ୟ କୁହାଯାଇଥାଏ। ଯେତେବେଳେ ଏମିତି ପ୍ରକାର ନାଉନ୍ର ପ୍ରୟୋଗ ସିଙ୍ଗୁଲାରରେ କରାଯାଇଥାଏ, ତାହେଲେ କ'ଣ କରାଯିବ? ସାମାନ୍ୟତଃ ହି କିମ୍ବା ହିଜ୍ କିମ୍ବା ହିମ୍ର ପ୍ରୟୋଗ କରାଯାଇଥାଏ। ଯେମିତି every leader should perform his duty, a teacher should perform his duty sincerely. ବୁଝିଲା? ଯଦି ହାର ଦେଇଥାନ୍ତା, ତାହେଲେ ଆମେ ଟିଚରକୁ ଆମେ ଶିକ୍ଷିକା କହିଥାନ୍ତେ, ଏଠି ଶିକ୍ଷୟିତ୍ରୀ କହିଥାନ୍ତେ, କିନ୍ତୁ ଏଠି ହିଜ୍ ଲାଗିଛି ମାନେ ଶିକ୍ଷକ କହିଥିବେ ଏଠି। ଓକେ, ମନେ ରଖିବେ। ନେକ୍ସଟ ହେଉଛି ନାଉନ୍ ଜେଣ୍ଡର। ଜେଣ୍ଡରକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତି ମସ୍କୁଲାଇନ୍ ଜେଣ୍ଡର, ଯାହାକୁ ପୁଲ୍ଲିଙ୍ଗ ବୋଲି କୁହାଯାଇଥାଏ। ଏମିତି ନାଉନ୍ ଯିଏ ମେଲ୍ ସେକ୍ସକୁ ବ୍ୟକ୍ତ କରିଥାଏ, ତାକୁ ମସ୍କୁଲାଇନ୍ ଜେଣ୍ଡର ବୋଲି କୁହାଯାଇଥାଏ। ଯେମିତି tiger, power, violence, father, sun, summer, time, thunder, ଏଟା ହେଉଛି ମେନଲି ମସ୍କୁଲାଇନ୍ ଜେଣ୍ଡର କୁହାଯାଇଥାଏ। ତା ଗୋଟେ ଅଛି ଫେମିନାଇନ୍ ଜେଣ୍ଡର, ଯାହାକୁ ସ୍ତ୍ରୀ ଲିଙ୍ଗ କୁହାଯାଇଥାଏ। ଏମିତି ନାଉନ୍ ଯିଏ ଫିମେଲ୍ ସେକ୍ସକୁ ବ୍ୟକ୍ତ କରିଥାଏ, ଯେମିତି ଫେମିନାଇନ୍ ଜେଣ୍ଡର କୁହାଯାଇଥାଏ। ଯେମିତି ଆପଣ tigress, woman, lioness, mother, sister, peace, nature, earth ଆଉ ଦେଇଛି ଗଡେସ୍। ଓକେ, ତାପରେ ଆସିଲା କମନ୍ ଜେଣ୍ଡର, ଯେଉଁଟାକି ଉଭୟ ଲିଙ୍ଗ କୁହାଯାଇଥାଏ। ଏମିତି ନାଉନ୍ ଯିଏ ସ୍ତ୍ରୀ ଓ ପୁରୁଷ ଉଭୟ ପାଇଁ ପ୍ରଯୁକ୍ତ ହୋଇଥାନ୍ତି, ତାକୁ କମନ୍ ଜେଣ୍ଡର ବୋଲି କୁହାଯାଇଥାଏ। ଯେମିତି ଚାଇଲ୍ଡ, ବେବି, ଟିଚର, ସର୍ଭଣ୍ଟ, ତାପରେ ଷ୍ଟୁଡେଣ୍ଟ, ତାପରେ କୁଜିନ୍, ଇନଫାଣ୍ଟ, ଥିଫ୍ ଆଉ ନାଇବର। ଓକେ, ଏଟାକୁ ଆମେ କହୁଛୁ କମନ୍ ଜେଣ୍ଡର ବୋଲି କହୁଛୁ। ଆଉ ଗୋଟେ ହେଉଛି ନ୍ୟୁଟର ଜେଣ୍ଡର, ଯେଉଁଟାକି ଏମିତି ନାଉନ୍ ଯିଏ ନିଜ ବସ୍ତୁ ଗୁଡ଼ିକୁ ବ୍ୟକ୍ତ କରିଥାନ୍ତି, ତାକୁ କୁହାଯାଇଥାଏ ଆପଣଙ୍କର ନ୍ୟୁଟର ଜେଣ୍ଡର ବୋଲି କୁହାଯାଏ। ଯେମିତି କପି ହେଲା, ବୁକ୍ ହେଲା, ରୁମ୍ ହେଲା, ପେପର ହେଲା, ଟିଭି ହେଲା, ବକ୍ସ ହେଲା, ଏଟା କୁହାଯାଉଛି ନ୍ୟୁଟର ଜେଣ୍ଡର ବୋଲି କୁହାଯାଇଥାଏ। ତାପରେ ରୁଲ୍ ନମ୍ବର 1 କ'ଣ କହୁଛି? କିଛି କେସ୍ରେ ମସ୍କୁଲାଇନ୍ ନାଉନ୍ ପରେ ESS ଲଗାଇ ଫେମିନାଇନ୍ ନାଉନ୍ କରାଯାଇଥାଏ। ଯେମିତି ଅଥର, ଏହାକୁ କରାଯାଉଛି authoress, host, hostess, Jew, Jewess, mayor, mayoress, poet, poetess, tutor, tutoress, ତାପରେ ସେଫାର୍ଡ, ସେଫାର୍ଡେସ୍, ଜିଆଣ୍ଟ, ଜିଆଣ୍ଟେସ୍, ତାପରେ ହେୟାର, ହେୟାରେସ୍, ଲାୟନ୍, ଲାୟନେସ୍, ତାପରେ ପ୍ରିଷ୍ଟ, ପ୍ରିଷ୍ଟେସ୍, ତାପରେ ଟେଲର, ଟେଲରେସ୍। ହେଲା, ଆମେ ESS ଲଗେଇକି ଏହାକୁ କ'ଣ କରିପାରୁଛେ? ଫେମିନାଇନ୍ ନାଉନ୍ରେ କନଭର୍ଟ କରିପାରୁଛେ। ରୁଲ୍ ନମ୍ବର 2 କ'ଣ ଦେଇଛି? କିଛି କେସ୍ରେ ମସ୍କୁଲାଇନ୍ ନାଉନ୍ର ଶେଷରେ ଭାୱେଲ୍ ତା ପୂର୍ବରୁ ଆସୁଥିବା କନସୋନାଣ୍ଟକୁ ହଟେଇ ESS ଯୋଡ଼ି ମଧ୍ୟ ଫେମିନାଇନ୍ କରାଯାଇଥାଏ। ଯେମିତି ଆପଣଙ୍କର ଲେଖା ହେଇଛି ଆକ୍ଟର, ଆକ୍ଟର ଏକୁ କ'ଣ ଲେଖା ହେଇଛି? ଆକ୍ଟ୍ରେସ୍। ସେମିତି ଆପଣଙ୍କର ବେନିଫାକ୍ଟର ଉପକାରୀ, ବେନିଫାକ୍ଟ୍ରେସ୍, ତାପରେ hunter, huntress, prince, princess, waiter, waitress, ତାପରେ ଆମ୍ବାସଡର, ଆମ୍ବାସଡରେସ୍, ତାପରେ ଡାଇରେକ୍ଟର, ଡାଇରେକ୍ଟରେସ୍, ତାପରେ ନେଗ୍ରୋ, ନେଗ୍ରେସ୍ ଆଉ tiger, tigress. Okay, tiger, tigress. Next ହେଉଛି ରୁଲ୍ ନମ୍ବର 3, କିଛି କେସ୍ରେ ମସ୍କୁଲାଇନ୍ ନାଉନ୍ର ଶବ୍ଦ ଗୁଡ଼ିକରେ କିଛି ଚେଞ୍ଜ କରାଯାଇଥାଏ ଓ ଶେଷରେ ESS ଲଗାଇଲେ ମଧ୍ୟ ଫେମିନାଇନ୍ ନାଉନ୍ ବନିଯାଇଥାଏ, ଯେମିତି ଏମ୍ପରର, ଏମ୍ପ୍ରେସ୍, ଗଭର୍ଣ୍ଣର, ଗଭର୍ନେସ୍, ତାପରେ ଡ୍ୟୁକ୍, ଡଚେସ୍, ଗଡ୍, ଗଡେସ୍ ଆଉ ମାଷ୍ଟର, ମିଷ୍ଟ୍ରେସ୍। ତାପରେ ନାଉନ୍ ନମ୍ବର, ଯେଉଁଟାକି ସିଙ୍ଗୁଲାର ଆଉ ପ୍ଲୁରାଲ। ସିଙ୍ଗୁଲାର ନାଉନ୍ କାହାକୁ କୁହାଯାଇଥାଏ? ଯେଉଁଟାକି ଜଣେ ବ୍ୟକ୍ତି, ଗୋଟେ ସ୍ଥାନ କିମ୍ବା ଗୋଟେ ବସ୍ତୁକୁ ବୁଝାଇବ, ତାକୁ କୁହାଯାଇଥାଏ ସିଙ୍ଗୁଲାର ନାଉନ୍। ଯେଉଁଟାକି ବୟ, ଗାର୍ଲ, ଟେବୁଲ, ୟାକୁ କହୁଛୁ ସିଙ୍ଗୁଲାର ନାଉନ୍ କୁହାଯାଉଛି। ପ୍ଲୁରାଲ ନାଉନ୍ କାହାକୁ କୁହାଯାଇଥାଏ? ଜଣେ ବ୍ୟକ୍ତି, ଗୋଟେ ସ୍ଥାନ କିମ୍ବା ଗୋଟେ ବସ୍ତୁକୁ ନ ବୁଝାଇ ଅଧିକକୁ ବୁଝାଇବ, ତାକୁ କୁହାଯାଇଥାଏ plural noun. Cities, boys, girls, etcetera. କିଛି ନାଉନ୍ ଶେଷରେ ଏସ୍ ଲଗାଇ ପ୍ଲୁରାଲ ବନାଯାଇପାରିବ, ଯେମିତି ବୟ, ଗାର୍ଲ, କାଇଟ୍ ଆଉ ଟେଲିଫୋନ୍ସ। ଓକେ, ତାପରେ କିଛି ନାଉନ୍ସ ଶେଷରେ ଏସ୍ କିମ୍ବା SS, CH, SH, Z ଅବା ଏକ୍ସ ଆସିଲେ ମଧ୍ୟ ପ୍ଲୁରାଲ ବନାଇବା ପାଇଁ ଶେଷରେ ଇଏସ୍ ଯୋଡ଼ି ଦିଆଯାଇଥାଏ। ଯେମିତି ଦେଖିପାରୁଥିବେ, bus, buses, watch, watches, ass, asses, fix, fixes, church, churches, tax, taxes, box, boxes, fox, foxes, switch, switches, canvas, canvases, class, classes, quiz, quizzes, dish, dishes ଆଉ coach, coaches. Okay, rule number 3, କିଛି ନାଉନ୍ର ଶେଷରେ ଓ ଆସେ ଆଉ ତା ପୂର୍ବରୁ କୌଣସି ବ୍ୟଞ୍ଜନ ବର୍ଣ୍ଣ କନସୋନାଣ୍ଟ ରହିଥିଲେ, ତାହେଲେ ତାକୁ ପ୍ଲୁରାଲ ବନାଇବା ପାଇଁ ନାଉନ୍ର ଶେଷରେ ଇଏସ୍ ଲଗାଯାଇଥାଏ। ବୁଝିହେଲା? କିଛି ନାଉନ୍ ଶେଷରେ ଓ ଆସୁଥିବ ଆଉ ତା ପୂର୍ବରୁ କୌଣସି ବ୍ୟଞ୍ଜନ ବର୍ଣ୍ଣ ଆସୁଥିବ, ତାହେଲେ କ'ଣ କରିବା ଆମେ? ନାଉନ୍ର ଶେଷରେ ଆମେ ଇଏସ୍ ଲଗାଇବା। ଯେମିତି ହିରୋ, ଓ ଲାଗିଛି, ଆମେ କ'ଣ କରୁଛେ? ହିରୋଇଜ୍ କରୁଛେ। Potato, potatoes, mosquito, mosquitoes, mango, mangoes, ତାପରେ cargo, cargoes, echo, echo, volcano, volcanoes, ତାପରେ ଟମାଟୋ, ଟମାଟୋସ୍। ବୁଝିହେଲା? ତାପରେ ନେକ୍ସଟ ରୁଲ୍ ଦେଇଛି କ'ଣ? ଯଦି କୌଣସି ନାଉନ୍ର ଶେଷରେ ଡବଲ ଭାୱେଲ ଲାଗିଥାଏ, ତାହେଲେ ତାକୁ ପ୍ଲୁରାଲ ବନାଇବା ପାଇଁ ଶେଷରେ ଏସ୍ ଲଗାଯାଇପାରିବ। ଯେମିତି bee, bees, zoo, zoos, owl, owls, bamboo, bamboos, stereo, stereos, tree, trees, radio, radios, portfolio, portfolios, cuckoo, cuckoos, ତାପରେ କଙ୍ଗାରୁ, କଙ୍ଗାରୁସ୍। ଓକେ, ତାପରେ ରୁଲ୍ ନମ୍ବର 5 କ'ଣ କହୁଛି? ଯଦି ନାଉନ୍ର ଶେଷରେ ଓଇ ଆସୁଥିବ ଆଉ ଓଇ ପୂର୍ବରୁ କୌଣସି ବ୍ୟଞ୍ଜନ ବର୍ଣ୍ଣ ଆସୁଥିବ, ତାହେଲେ ଓଇ ସ୍ଥାନରେ ଆମେ କ'ଣ କରିବା? IS ଲଗାଇବା। ଯେମିତି ଆପଣଙ୍କର କ୍ରାଏ, ଓଇ ଆସିଛି, ତା ପୂର୍ବରୁ କ'ଣ ଆସିଛି? କନସୋନାଣ୍ଟ ଆସିଛି, ବ୍ୟଞ୍ଜନ ବର୍ଣ୍ଣ ଆସିଛି, କ'ଣ କରୁଛେ? କ୍ରାଇଜ୍ କରୁଛେ, CRIES ଲଗେଇଛେ ଆମେ। ଫ୍ୟାମିଲି, ଏଠି ବି ଫ୍ୟାମିଲି ଲେଖୁଛେ। ସିଟି, ଦେଖନ୍ତୁ, ୱାଇ ଆସିଲା, ତା ପୂର୍ବରୁ କ'ଣ ଆସୁଛି? ଟି ଆସୁଛି। ଟି ଗୋଟେ ହେଉଛି କନସୋନାଣ୍ଟ, ସେଥିପାଇଁ ସିଟି ଲେଖାଯାଉଛି। କଣ୍ଟ୍ରି, କଣ୍ଟ୍ରିଜ୍, ପୋନି, ପନିସ୍, ତାପରେ ଡିକ୍ସନାରୀ, ଡିକ୍ସନାରିଜ୍। ଓକେ, ନେକ୍ସଟ ହେଉଛି ଯଦି ନାଉନ୍ର ଶେଷରେ ୱାଇ ଆଉ ୱାଇ ପୂର୍ବରୁ କୌଣସି ଭାୱେଲ୍ ଆସିବ, ସ୍ୱରବର୍ଣ୍ଣ ଆସିବ, ତାହେଲେ ୱାଇ ସ୍ଥାନରେ ଆମେ କ'ଣ ଲଗାଇବା? ଏସ୍ ଲଗାଇବା। ଯେମିତି କି, କିସ୍ ଆସିଲା, ତାପରେ ଆପଣଙ୍କର ଡଙ୍କି, ଡଙ୍କିସ୍ ଆସିଲା, ରେ, ରେଜ୍ ଆସିଲା, ମଙ୍କି, ମଙ୍କିଜ୍ ଆସିଲା, we, ways ଆସିଲା, ଟଏ, ଟଏଜ୍ ଆସିଲା, ଭ୍ୟାଲି, ଭ୍ୟାଲିଜ୍, ତାପରେ ଷ୍ଟ୍ରୋଏ, ଷ୍ଟ୍ରୋଏଜ୍ ଆସିଲା। ବୁଝିହେଲା? ନେକ୍ସଟ, କମ୍ପାଉଣ୍ଡ ନାଉନ୍ରେ ମୁଖ୍ୟ ଶବ୍ଦ ସହିତ ଏସ୍ ଲଗାଇଲେ ପ୍ଲୁରାଲ ବନିଯାଇଥାଏ। ଯେମିତି ଆପଣଙ୍କର କାଲ୍ଭସ୍, କାଲ୍ଭସ୍ ହେଇଯାଉଛି, ୱାଇଫ୍, ୱାଇଫ୍ସ ହେଇଯାଉଛି, ଓଲ୍ଫ, ଓଲ୍ଫସ୍ ହେଇଯାଉଛି, ଲିଫ୍, ଲିଭ୍ସ ହେଇଯାଉଛି, ସେଲ୍ଫ, ସେଲ୍ଫସ୍ ହେଇଯିବ, ହାଫ୍, ହାଲ୍ଫସ୍ ହେଇଯିବ, ଥିଫ୍, ଥିଫ୍ସ ହେଇଯିବ, ଲାଇଫ୍ଟା ଲାଇଫ୍ସ ହେଇଯିବ, ନାଇଫ୍ଟା ନାଇଫ୍ସ ହେଇଯିବ ଆଉ ଲିଫ୍ଟା ଲିଭ୍ସ ହେଇଯିବ। ଠିକ୍ ଅଛି। କମ୍ପାଉଣ୍ଡ ନାଉନ୍ରେ ମୁଖ୍ୟ ଶବ୍ଦ ଏସ୍ ଲଗାଇଲେ ମଧ୍ୟ ସେ କ'ଣ ହେଇଥାଏ? ଆପଣଙ୍କର ପ୍ଲୁରାଲ ହୋଇଯାଇଥାଏ। ନେକ୍ସଟ ହେଉଛି କମ୍ପାଉଣ୍ଡ ନାଉନ୍ର ମୁଖ୍ୟ ଶବ୍ଦ ଏସ୍ ଲଗାଇଲେ ପ୍ଲୁରାଲ ବନିଯାଇଥାଏ, ଯେମିତି brother in law, brothers in law, bedroom, bedrooms, commander in chiefs, commander in chiefs, ତାପରେ step daughter, step daughters, maid servant, maid servants, ତାପରେ ପି ହେନ୍, ତାପରେ ଏଠି ଆମେ କ'ଣ କରୁଛେ? ପି ହେନ୍ସ କହୁଛେ, mother in law, mothers in law, sister in law, sisters in law, ତାପରେ member of parliament, members of parliament, man hater, men haters, women's lover, women lovers, men lover, men's lovers. Okay, ତାପରେ ରୁଲ୍ ନମ୍ବର 9, ନିମ୍ନଲିଖିତ ନାଉନ୍ ଏମିତି ଅଟନ୍ତି ଯାହାର ପ୍ଲୁରାଲ ବନାଇବା ପାଇଁ ଇନସାଇଡ୍ ଭାୱେଲକୁ ଚେଞ୍ଜ କରାଯାଇଥାଏ, ଯେମିତି men, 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 foot, feet, mouse, mice, goose, geese, woman, women. କୁହନ୍ତୁ ଓମେନ୍, ଏହାକୁ ଆମେ ଓମେନ୍ ଲେଖୁଛେ, ଟୁଥ୍, ଟିଥ୍, ଲୁଜ୍, ଲାଇସ୍ ଆଉ ଓଏସିସ୍, ଓଏସ୍ଏସ୍। ଓକେ, ନେକ୍ସଟ ଆସିଲା ରୁଲ୍, ନିମ୍ନଲିଖିତ ନାଉନ୍ ଏମିତି ଗୋଟେ ଯାହାର ପ୍ଲୁରାଲ ବନାଇବା ପାଇଁ ଇଏନ୍ ଯୋଡ଼ାଯାଇଥାଏ, ଯେମିତି ଚାଇଲ୍ଡ, ଚିଲଡ୍ରେନ୍, ଅକ୍ସ, ଅକ୍ସେନ୍। ହେଲା। ନେକ୍ସଟ କିଛି ଲାଟିନ୍ ୱାର୍ଡ଼ ରହିଛି ଯାହା ଶେଷରେ UM ଆସିଥାଏ ଆଉ ତାକୁ ଆମେ ଯଦି ପ୍ଲୁରାଲ ବନେଇବା, ତାହେଲେ UMକୁ ହଟେଇକି ଏ ଲଗାଇବାକୁ ପଡ଼ିବ, ଯେମିତି datum, data, ovum, ova, agendum, agenda, dictum, dicta, ତାପରେ ମେମୋରାଣ୍ଡମ୍, ମେମୋରାଣ୍ଡା, ତାପରେ ଅଛି ଷ୍ଟ୍ରାଟମ୍, ଷ୍ଟ୍ରାଟା। ବୁଝିହେଲା? ଏ ଥିଲା ଆପଣଙ୍କର କିଛି ରୁଲ୍ ଥିଲା। ୟା ଉପରେ ଆମେ ଯେଉଁ ନେକ୍ସଟ କ୍ଲାସ୍ ଆସିବ, ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଆଉ ଆପଣ ଦେଖିବେ କେତେ ଇଜିଲି ସଲ୍ଭ କରିପାରିବେ। ୟାକୁ ଆପଣ ଆଉ ଥରେ ନେଇକି ପଢ଼ିବେ, ହେଲା? ଯଦି ଆପଣ ଥରେ ବୁଝିହେଲାନି, ଆଉ ଥରେ ଦେଖିବେ ଭିଡ଼ିଓ, ନହେଲେ ଦୁଇ ତିନି ଥର ଦେଖିବେ, ତାପରେ ବୁଝିବେ। ଆଉ ଭିଡ଼ିଓକୁ ପଜ୍ କରି ଖାତାରେ ମଧ୍ୟ ଲେଖିବେ। ବାଇ ଦ ୱେ, ୟାର PDF ଆମେ ସେୟାର କରିନେବା। ଆଉ ଇଂଲିଶରେ ଭଲ କରନ୍ତୁ। ଇଂଲିଶ ଭଲ ସ୍କୋର କରିବେ ନା, ଓଭରଅଲ୍ ଆପଣଙ୍କର ପରୀକ୍ଷା ଭଲ ହେବ, କାହିଁକିନା ପିଲାଙ୍କର ଇଂଲିଶ ଗ୍ରାମାରରେ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ବୁକ୍ ଯେଉଁ ତିଆରି କରାଯାଇଛି, ବୁକ୍ ନେଇଯାଆନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ। ବହୁତ ସାରା ରୁଲ୍ ଆମେ ଲେଖିଛେ ଆଉ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ ପାଇଁ ଦିଆଯାଇଛି। ଆପଣଙ୍କୁ ଇ ବୁକ୍ ମାତ୍ର 79ରେ ମିଳିଯିବ। ଆପଣ ଇ ବୁକ୍ ନେଇକି ପ୍ରାକ୍ଟିସ୍ କରନ୍ତୁ ହିଁ କରନ୍ତୁ। ଏବେ ସମୟ ରହିଛି, ଆଉ ପଛରେ ସମୟ ଚାଲିଗଲା ପରେ କିଛି କରିହେବନି। ଆପଣଙ୍କୁ ଇଂଲିଶ ଗ୍ରାମାରରେ ଭଲ ସ୍କୋର କରିବାର ଅଛି ହିଁ ଅଛି। ଠିକ୍ ଅଛି? ଭିଡ଼ିଓ ଡେସ୍କ୍ରିପ୍ସନରେ ବୁକ୍ ଲିଙ୍କ୍ ଅଛି, ଆପଣମାନେ ଯାଇକି ଆକ୍ସେସ୍ କରିବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ।